ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ନିହାଣଗଣ୍ଡି ଗ୍ରାମର ଅବସରପ୍ରାପ୍ତ ବନ ଉନ୍ନୟନ ନିଗମର କର୍ମଚାରୀ ସ୍ୱର୍ଗତ ରାମଚନ୍ଦ୍ର ଦାସଙ୍କ ପୁଅ ସନ୍ତୋଷ କୁମାର ଦାସଙ୍କ ଘର ସାମ୍ନା ଖଳାରେ ଥିବା କୁଟା ଗଦାରେ ଆଜି ପ୍ରାୟ ଗୋଟାଏ ବେଳେ ହଠାତ୍ କେମିତି ନିଆଁ ଲାଗିଯିବା ଫଳରେ କୁଟା ଗଦା ସହିତ ପାଖରେ ଥିବା ଧାନ ଗଦା ହୁ ହୁ ହୋଇ ଜଳିଯିବା ସହିତ ନିକଟରେ ଥିବା ଅଟୋରେ ମଧ୍ୟ ନିଆଁ ଲାଗି ପ୍ରାୟ 80% ଅଟୋଟି ପୋଡ଼ି ନଷ୍ଟ ହୋଇଯାଇଛି। ଏଥିରେ ଧାନ 300 ବିଡ଼ା ଥିବାବେଳେ କୁଟା ଗଦା ସହ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30,000 ଆକଳନ କରାଯାଉଛି। ଏଥିସହିତ ଅଟୋଟି ପୋଡ଼ି 80 ଭାଗ ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏଥିପାଇଁ ସେ ଦିଗଧର ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଗୁହାରି ଜଣାଇବେ ବୋଲି କହିଛନ୍ତି। ବାପା ବନ ଉନ୍ନୟନ ନିଗମର କାର୍ଯ୍ୟ କରୁଥିଲେ ସତ, କିନ୍ତୁ ସେ ନିଗମରେ ପେନ୍ସନ୍ ନଥାଏ, ଯାହା ବି ନିଜ ଇପିଏଫ୍ରୁ କାଟି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ହୋଇଥାଏ ଏବଂ ଚାକିରି ସରିବା ପରେ ମଧ୍ୟ ବହୁତ ଅଳ୍ପ ଟଙ୍କା ମିଳିଥାଏ। ସେହି ଟଙ୍କାରେ ବାପା ମରିଗଲା ପରେ ପୁଅ ସନ୍ତୋଷ ବାପାଙ୍କ ଟଙ୍କାରେ ଅଟୋ ଖଣ୍ଡେ ଆଣି ପରିବାର ଚଳାଉଥିଲେ ଓ ଅଳ୍ପ କିଛି ଜମି ଚାଷରୁ ଧାନ କିଛି ଚାଷ କରି ଖାଇବା କାର୍ଯ୍ୟ କରିଥାନ୍ତି। ଧାନ ପୋଡ଼ି ନଷ୍ଟ ହୋଇଯିବା ପରେ ସନ୍ତୋଷ ସମ୍ପୂର୍ଣ୍ଣ ମ୍ରିୟମାଣ ହୋଇପଡ଼ିଛନ୍ତି। ଏଣୁ କର୍ତ୍ତୃପକ୍ଷଙ୍କୁ ସେ ଅନୁରୋଧ କରିଛନ୍ତି, ତାଙ୍କର କ୍ଷତିପୂରଣ ବାବଦରେ ବିଚାର କରିଦେଲେ ସେ ଅତିକମରେ ଏ ବର୍ଷରେ ଚଳିଯିବା ସହିତ ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ ଗୋଟିଏ ଅଟୋ ଆଣି ପରିବାର ପ୍ରତିପୋଷଣ କରିପାରନ୍ତେ।
ସାର୍, ଆପଣଙ୍କର ପରିଚୟ?
LFM Bijay Kumar Parida, ଠାକୁରମୁଣ୍ଡା fire station.
ଆଉ ସାର୍, କ'ଣ ହେଲା ଆଜି ସାର୍ ଆସିଲେ ଏଠି ନିଆଁ ନିଭାଇବା ପାଇଁ?
ଆଜି ନିହାଣଗଣ୍ଡି ଗ୍ରାମରେ ନିଆଁ ଲାଗିଥିବାରୁ ଆମକୁ କଲ୍ କରିଥିଲେ। ଆମେ ଆସି ଦେଖିଲୁ ଯେ ଏଠି ଗୋଟେ ଅଟୋ ସହିତ ପାଳଗଦାରେ ନିଆଁ ଲାଗିଛି। ତୁରନ୍ତ ଗାଡ଼ିରୁ ପାଣି ଆଣିକି ଲିଭେଇଲୁ। ଅଟୋ କିଛି ପୋଡ଼ିଯାଇଛି ଆଉ ଅନ୍ୟାନ୍ୟ ଜିନିଷ ରକ୍ଷା ପାଇଯାଇଛି। ଘର ପାଖରେ ଥିଲା।
ସାର୍, ମାନେ କ'ଣ ଲାଗିଥିଲା ସାର୍ ନିଆଁ?
ନିଆଁ ତ କହୁଛନ୍ତି ଅଜଣା ବ୍ୟକ୍ତି ଦ୍ୱାରା କେହି ଛୁଆ ଖେଳୁଥିବା ଦ୍ୱାରା ଲଗେଇ ଦେଇଥିବେ।
ଆଉ ସାର୍, ଧାନ ଫାନ କିଛି ନଷ୍ଟ ହେଇଛି?
ହଁ, ସେମାନଙ୍କର ଧାନ କିଛି ପଡ଼ିଯାଇଛି। ତାପରେ ଗୋରୁ ଗାଈଙ୍କର ଲାଗି ରଖିଥିବା କୁଟାରୁ କିଛି ଅଂଶ ପଡ଼ିଯାଇଛି। ଆମେ ଆସିଲା ପରେ ତାପରେ ଅନ୍ୟ ଗୁଡ଼ା ସେଭ୍ କରିଛୁ ଆଉ।
ସାର୍, ଏଇ ଯେଉଁ ଅଟୋଟା ଯେଉଁ ପୋଡ଼ିଯାଇଛି, ଅଟୋଟା ସାର୍, ଅଟୋଟା ଯେଉଁ ପୋଡ଼ିଯାଇଛି?
ଅଟୋଟା ତ ତାଙ୍କର ସେଠି ରଖିଥିଲେ, ସେଇଠୁ ନିଆଁ ଲାଗି ପଡ଼ିଯାଇଛି। ତାକୁ ତ ସେ ନମ୍ବର ଫମ୍ବର ଦେଇଛନ୍ତି। ତାପରେ RI sir ଆସିକି ଇନକ୍ୱାରି କଲା ପରେ ସେଗୁଡ଼ା ଯଦି କିଛି ସାର୍ଟିଫିକେଟ୍ ଦେଲେ ସେଠୁ କିଛି ବେନିଫିଟ୍ ପାଇପାରନ୍ତି।
ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହଯୋଗ ମିଳିବ ତାଙ୍କୁ?
ଗଭର୍ଣ୍ଣମେଣ୍ଟ ଆମ ତରଫରୁ ତ ଯାହା ସାର୍ଟିଫିକେଟ୍ ଆମେ ଦେଇପାରିବୁ, କିନ୍ତୁ RI enquiry କଲା ପରେ ସେମାନେ ଯାହା ଦେଖିକି ଯାହା ସାର୍ଟିଫିକେଟ୍ ଦେଲେ ସେଇ ଅନୁଯାୟୀ ଯାହା ମିଳିବ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ।
ଆଜ୍ଞା, କେତେ ପରିମାଣର ହେଲେ ବି ମୂଲ୍ୟ, କେତେ ପରିମାଣର ମାନେ କ୍ଷୟକ୍ଷତି ହେଇଥିବ ବୋଲି ଆପଣ ଆକଳନ କରୁଛନ୍ତି?
କ୍ଷୟକ୍ଷତି ଅଟୋଟା ତାଙ୍କର କେତେ ବର୍ଷର ଅଛି ତ ଆମେ ଜାଣିନାହୁଁ ରେକର୍ଡ଼ ଅନୁଯାୟୀ, କିନ୍ତୁ ଏଠି ଧାନ ଯାହା କହୁଛନ୍ତି ସେମାନେ 2 ଏକର ଜମିର ଧାନ ଗଦା ବା ପାଳଗଦା ମାନେ କିଛି ଅଂଶ ନଷ୍ଟ ହେଇଛି ଆଉ।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ ତ ଗୋଟେ ଧାନ କେତେ ଥିଲା ସେଟା ଆମେ କ୍ଲିଅର୍ କହିପାରିବୁନି। ଆନୁମାନିକ ତଥାପି 15-20 ହଜାର ଟଙ୍କାର ଜିନିଷ ନଷ୍ଟ ହେଇଛି, ଧାନ ବା ପାଳଗଦା। ଆଉ ଅଟୋର ଦାମ ତ ଆମେ କହିପାରିବୁନୁ କେତେ ବର୍ଷର ଅଟୋ।
ଧନ୍ୟବାଦ। ଆପଣଙ୍କର ପରିଚୟ?
ମୁଁ ହେଉଛି ସନ୍ତୋଷ କୁମାର ଦାସ।
ଆଉ ଆପଣଙ୍କର କ'ଣ ହେଲା ଆଜି ଏଠି ଯୋଉ ଦମକଳ ଆସିଥିଲା?
ଏଟା କେମିତି କେଣି ନିଆଁ ଲାଗି ଯାଇଥିଲା ଆଉ।
କ'ଣ କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ଏ ଧାନ କ୍ଷତି ହେଇଛି ଆଉ ଇଏ ଅଟୋଟା ବି କ୍ଷତି ହେଇଛି।
ଆନୁମାନିକ କେତେ ମୂଲ୍ୟ, କେତେ ଟଙ୍କାର କ'ଣ ଜିନିଷ ପୋଡ଼ି ପାଡ଼ି ଯାଇଛି, କେତେ କ୍ଷୟକ୍ଷତି କ'ଣ ହେଇଛି, କେତେ ଟଙ୍କା?
ଧାନ ତ 20-30 ହଜାର ଟଙ୍କା ପୋଡ଼ି ଯାଇଛି ଆଉ ଅଟୋଟା ତ ଯାହା ଏଇଟା ଆନୁମାନିକ ଦାମ ହିସାବ ସେଟା ପୋଡ଼ି ପୁରା ଡ୍ୟାମେଜ୍ ହେଇଗଲା।
ସାଇଡ଼ଟା ପୁରା
ସେଟା ତ ଏନା ତ ଦାମ ହିସାବରେ ଏବେ ତ 3 ଲକ୍ଷ ପାଖାପାଖି ଆସିଗଲା।
କାହାର କିଛି କ୍ଷୟକ୍ଷତି ହେଇନି? କୌଣସି ମଣିଷ, କାହାର ଛୁଆର କିଛି?
ଛୁଆ କାହାର କିଛି କ୍ଷତି ହେଇନି।
ତମର ବି କିଛି କ୍ଷତି ହେଇନି?
ନାଇଁ, ମୋର ଟିକେ ଏଇଟା ଫୁଲି ଯାଇଛି, ଏଇଟା ପୋଡ଼ି ଯାଇଛି ଆଉ ହାତଟାରେ ମାଡ଼ ହେଇଯାଇଛି, ପୋଡ଼ି ଯାଇଛି।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।